ଆପଣ ପରିଚୟଟା ଟିକେ କହିବେ।
ମୋ ପରିଚୟ ହେଉଛି ନରୋତମ ଦାସ ବୁଲୁ। ମୁଁ ନଗରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଚିହ୍ନ ମୋର ହେଉଛି ଲଙ୍ଗଳ।
ଆଜି ପଞ୍ଚାୟତରେ ପ୍ରଚାର ଆପଣଙ୍କର ଶେଷ ଦିନ ପ୍ରଚାର ହେଉଛି।
ଆଜ୍ଞା।
ତ ଆପଣଙ୍କର ପରିସ୍ଥିତି କେମିତି ଅଛି ପଞ୍ଚାୟତରେ ଆପଣଙ୍କର?
ବର୍ତ୍ତମାନ ପଞ୍ଚାୟତରେ ମୋର ପରିସ୍ଥିତି ବହୁତ ଭଲ ଅଛି, କାହିଁକି ଜନସାଧାରଣଙ୍କର ମୋ ଉପରେ ବହୁତ ଗୁଡ଼ିଏ ମାନେ ଆଶୀର୍ବାଦ ରହିଛି। ସେଥିପାଇଁ ମୁଁ ବର୍ତ୍ତମାନ ଶେଷ ପ୍ରଚାରରେ ଆଗେଇ ଚାଲିଛି।
ପ୍ରଚାର ଶେଷ ଦିନ ଆପଣଙ୍କର ପଞ୍ଚାୟତବାସୀ ପାଇଁ ଆପଣଙ୍କର କ'ଣ ଖାସ ଇଏ ଲକ୍ଷ୍ୟ ରହିବ କି ଆପଣଙ୍କର?
ବର୍ତ୍ତମାନ ଶେଷ ପ୍ରଚାରରେ ପଞ୍ଚାୟତବାସୀଙ୍କ ପାଇଁ ମୋର ଗୋଟେ ଶେଷ ଅନୁରୋଧ ଯେ ଭଲ ପ୍ରାର୍ଥୀ ଗୋଟା ବାଛିକି ଚୟନ କରନ୍ତୁ, ଯେ ପଞ୍ଚାୟତର ସବୁକିଛି କର୍ମ କରିପାରୁଥିବ।
କଳ୍ପତରୁ ଖୁଣ୍ଟିଆ, ଯୁବ ସମାଜସେବୀ।
ଆପଣଙ୍କ ଯେଉଁ ପଞ୍ଚାୟତରେ ନିର୍ବାଚନ ଚାଲିଛି, ଆଜି ତାର ପ୍ରଚାର ଶେଷ ଦିନ। ଆପଣ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ସେ ପ୍ରାର୍ଥୀ କିଭଳି ଭାବରେ ପ୍ରଚାର କରୁଛି ଓ ଲୋକ ସମର୍ଥନ ଆପଣଙ୍କୁ କିଭଳି ଅଛି?
ଦେଖନ୍ତୁ, ନଗରୀ ପଞ୍ଚାୟତ ଭୁବନେଶ୍ୱରର ଅତି ନିକଟତମ ପଞ୍ଚାୟତ। ଆଉ ଆମର ପ୍ରାର୍ଥୀ ନରୋତମ ଦାସ ବୁଲୁ, ଯାହାକୁ ଆମେ କ୍ୟାଣ୍ଡିଡେଟ୍ ଭାବରେ, ସରପଞ୍ଚ ଭାବରେ ଠିଆ କରେଇଛୁ। ଆଉ ପଞ୍ଚାୟତରେ ଆକ୍ଚୁଆଲି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିହେବ, ଯେଉଁଟା ଆଜିକି 15 ବର୍ଷ ହେଲାଣି ହେଇପାରୁନି। ପଞ୍ଚାୟତରେ ଗୋଟେ ଭଲ ଖେଳ ପଡ଼ିଆ ନାହିଁ। ପଞ୍ଚାୟତରେ ଟୁରିଜିମ୍ ଡେଭଲପମେଣ୍ଟ କରିହେବ। ପଞ୍ଚାୟତରେ ବୟୋଜ୍ୟେଷ୍ଠ ଲୋକମାନଙ୍କ ପାଇଁ ଏଠି ବହୁତ କଲୋନୀ ହେଇଗଲାଣି, ବାହାର ଲୋକ ଆସି ରହିଲେଣି, କିନ୍ତୁ ଆମ ପାଇଁ ଗୋଟେ ପାର୍କ ନାହିଁ। ସବୁ କରିହେବ। ସେଥିପାଇଁ ଆମେ ଯୁବକ, ଆମ ପଞ୍ଚାୟତର ପ୍ରାୟ ଯୁବକ, ଶିକ୍ଷିତ ଲୋକ ନରୋତମ ଦାସ ବୁଲୁକୁ ସପୋର୍ଟ କରୁଛନ୍ତି ଆଉ ସିଏ ବହୁତ ଭୋଟରେ ବିଜୟ ହାସଲ କରିବ।
ଆପଣ ଆଶା ଅଛି ସେ ଏଇ ନିର୍ବାଚନ ବିଜୟ ଲାଭ କରିବେ?
ନିଶ୍ଚିନ୍ତ ଭାବରେ ବିଜୟ ହାସଲ କରିବ, କାହିଁକିନା ଲୋକମାନଙ୍କର ବହୁତ ସମର୍ଥନ ଅଛି ଆଉ ପଞ୍ଚାୟତର ପ୍ରତ୍ୟେକ ଗାଁରୁ ତାର ସମର୍ଥନ ରହୁଛି, ବିଶେଷ କରି ଯୁବକମାନଙ୍କର ମଧ୍ୟ ସମର୍ଥନ ରହୁଛି। ତେଣୁ ସେ ନିଶ୍ଚୟ ବିଜୟ ହାସଲ କରିବ। ତାଙ୍କ ଚିହ୍ନ ଲଙ୍ଗଳ ଚିହ୍ନ। ମୁଁ ଅନୁରୋଧ କରୁଛି, ତାଙ୍କୁ ଲଙ୍ଗଳ ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ।
ରଜନୀକାନ୍ତ ପଟ୍ଟନାୟକ।
ଆପଣଙ୍କର ଆଜି ନିର୍ବାଚନର ଶେଷ ପ୍ରଚାର, ଆପଣଙ୍କର ପ୍ରାର୍ଥୀର ସ୍ଥିତି କ'ଣ ଅଛି, କିଭଳି ଭାବରେ ଲୋକ ସମର୍ଥନ ରହିଛି?
ବର୍ତ୍ତମାନ ଆମ ପ୍ରାର୍ଥୀ ନରୋତମ ଦାସ, ଯାହାଙ୍କର ଲଙ୍ଗଳ ଚିହ୍ନ, ସେ ବର୍ତ୍ତମାନ ବହୁ ଜନସମର୍ଥନ ପାଉଛନ୍ତି। ବର୍ତ୍ତମାନ ସର୍ବାଗ୍ରେ ଅଛନ୍ତି। ତାଙ୍କର ଯେଉଁ ନିର୍ବାଚନ ଇସ୍ତାହାରକୁ ନେଇ ବର୍ତ୍ତମାନ ସାଧାରଣ ଜନତାରେ ଆଲୋଚନା ଚାଲିଛି। ସେଇ ଇସ୍ତାହାର ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ। ପ୍ରଥମତଃ ଯେଉଁ ବୁଢ଼ାବୁଢ଼ୀମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପ୍ରାୟ 4-5 କିଲୋମିଟର ଚାଲି ଚାଲି ଯାଇ ଗୋଟାଏ ଦିନ ନିକିମା ହେଇ ପଞ୍ଚାୟତ ଅଫିସରୁ ଆଣୁଛନ୍ତି, ତାଙ୍କୁ ତାଙ୍କ ଘରେ ଦୁଆର ମୁହଁରେ କିଭଳି ଭାବରେ ଦିଆଯିବ, ତା'ର ସୁବ୍ୟବସ୍ଥା ପ୍ରଥମେ କରାଯିବ। ଦ୍ୱିତୀୟରେ ଗାଁ ଗହଳି ଭିତରେ ଆଲୋକୀକରଣର ବ୍ୟବସ୍ଥା କରାଯିବ। ତୃତୀୟରେ କିଛି ଆବାସ ଯୋଜନା ଯେଉଁ ଗରିବ ଲୋକ ନିହାତି ପାଇବା ପାଇଁ ଯୋଗ୍ୟ, ସେମାନେ ରହିଯାଇଛନ୍ତି, ସେମାନଙ୍କ ପ୍ରତି ଧ୍ୟାନ ଦିଆଯିବ, କେମିତି ସେମାନେ ପାଇବେ। ପାଇପ୍ ଯୋଗେ ପ୍ରତି ଘରକୁ ଯେଉଁ ଜଳ ଯୋଗାଣ କାର୍ଯ୍ୟକ୍ରମ ରହିଛି ସରକାରଙ୍କର, ତାହା କେମିତି ପଞ୍ଚାୟତରେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ, ତା ପ୍ରତି ଧ୍ୟାନ ଦିଆଯିବା ପାଇଁ ଆମ ପ୍ରାର୍ଥୀ ଜିତିଲା ପରେ ସେଇଟା ପ୍ରତିଶ୍ରୁତିବଦ୍ଧ। ସେ ଅନୁସାରେ।